ଜୁହାର, ଡିପିଏଲ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଡୁଙ୍ଗୁରିପାଲି ଗ୍ରାମର 25 ତାରିଖରୁ ନାମଯଜ୍ଞ ଆରମ୍ଭ ହୋଇଛି। ଏହି ନାମଯଜ୍ଞ 27 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଡୁଙ୍ଗୁରିପାଲି ତ୍ରିଶୂଲ ବନ୍ଧନୁ କଳସ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। କଳସ ଶୋଭାଯାତ୍ରାରେ ଗ୍ରାମର ପୁରୁଷ ଓ ମହିଳା ସମସ୍ତେ ସାମିଲ ହୋଇଥିଲେ। ଏହି ନାମଯଜ୍ଞରେ ଶ୍ରୀଯୁକ୍ତ ଦାଶରଥୀ ବିଶ୍ୱାଳ ଓ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ କନକ ବିଶ୍ୱାଳ କର୍ତ୍ତାର ବସିଛନ୍। ଅଞ୍ଜନ ପୂଜାରୀ ମୁଖ୍ୟ ପୂଜକ ଦାୟିତ୍ୱରେ ଅଛନ୍। ସମସ୍ତ ଗ୍ରାମବାସୀ ପୂର୍ଣ୍ଣ ସହଯୋଗ କରୁଛନ୍।